ପିରିୟଡ଼ ସମୟରେ ଅତ୍ୟଧିକ ପେଟ କାଟିବାର ସମସ୍ୟା। ତ ଆପଣଙ୍କର ପିରିୟଡ଼ ସମୟରେ ଅତ୍ୟଧିକ ପେଟ କାଟୁଛି କି? ତ କେତେ ପ୍ରକାର କଥା କେତେ ଜଣ କୁହନ୍ତି, ପେଟ କାଟୁଛି ନର୍ମାଲ, ଏଇଟା ସ୍ୱାଭାବିକ, ପେଟ କାଟିବ, କିଛି ଅସୁବିଧା ନାହିଁ, ସହିଯାଅ। ତ ଏଇସବୁ ଜିନିଷକୁ ନା କୁହନ୍ତୁ। ପିରିୟଡ଼୍ସରେ ହାଲକା ଫୁଲକା ପେଟ କାଟିବା ଠିକ୍ ଅଛି, କିଛି ଅସୁବିଧା ନାହିଁ। କିନ୍ତୁ ଯଦି ଆପଣଙ୍କର ପିରିୟଡ଼ ସମୟରେ ଅତ୍ୟଧିକ ପେଟ କାଟୁଛି, ଆପଣଙ୍କର ସହ୍ୟ ହେଉନି, କଣ୍ଟ୍ରୋଲ କରିପାରୁନାହାନ୍ତି, ତାହେଲେ ଏଇଟା ହେଉଛି ଆପଣଙ୍କର ଗୋଟେ ପ୍ରକାରର ସିମ୍ପଟମ୍ସ କି କିଛି ଅସୁବିଧା ଅଛି କିମ୍ବା କିଛି ଅସୁବିଧା ହେବାକୁ ଯାଉଛି। ତ ଏଇ ଜିନିଷକୁ ବିଲକୁଲ ବି ଇଗ୍ନୋର କରନ୍ତୁନି। ତ ଯଦି ପିରିୟଡ଼ ସମୟରେ ଆପଣଙ୍କର ପେଟ ଅତ୍ୟଧିକ କାଟୁଛି, ତାହେଲେ ଏଇ ପାଞ୍ଚଟି ଜିନିଷ କରନ୍ତୁ, ଆପଣଙ୍କର ପେଟ କାଟିବା ନିଶ୍ଚୟ କମ୍। ପ୍ରଥମ ଜିନିଷ ହେଉଛି ଖାଦ୍ୟ। ତ କେଉଁ କେଉଁ ଖାଇବା ଖାଇବା ଦ୍ୱାରା ଆପଣଙ୍କର ପେଟ କାଟିବା କମ୍ ହେଇଥାଏ, ଚାଲନ୍ତୁ ଜାଣିବା। ତ ଦେଖନ୍ତୁ, ପ୍ରଥମ ଜିନିଷ ହେଉଛି ଡାର୍କ ଚକୋଲେଟ୍। ଡାର୍କ ଚକୋଲେଟ୍ ଆପଣ ଖାଆନ୍ତୁ, ଆପଣଙ୍କର ପେଟ କାଟିବା କମ୍ ହେଇଥାଏ। ତା ସହିତ ଯଦି ଆପଣ ହଳଦୀ ପାଉଡ଼ର ନେଉଛନ୍ତି, ଅଦା ଖାଉଛନ୍ତି, ତ ଫ୍ରୁଟ୍ସରେ କଦଳୀ, କନ୍ଦମୂଳ, ପାଳଙ୍ଗ ଶାଗ ଆଉ ନଟ୍ସ ମାନେ କାଜୁ, କିସମିସ୍, ତ ଏଇସବୁ ଆପଣ ଖାଦ୍ୟରେ ନିଅନ୍ତୁ। ତ ସେକେଣ୍ଡ ଜିନିଷ ହେଉଛି ୟୋଗା। ଦେଖନ୍ତୁ, ୟୋଗା କରିବା ଦ୍ୱାରା ଆପଣଙ୍କର ପିରିୟଡ଼୍ସର କ୍ରାମ୍ପ ରିଲିଫ୍ ହେଇଥାଏ। ଏଇଟା ବହୁତ ହଦ ତକ ହେଇଥାଏ। ଏଇଟା ଏମିତି ନୁହେଁ ଯେ ଆପଣ ପିରିୟଡ଼୍ସ ଟାଇମ୍ରେ କରିବେ, ଆପଣ ପିରିୟଡ଼୍ସର ପୂର୍ବରୁ ଏସବୁ ଜିନିଷ କରିବା ଷ୍ଟାର୍ଟ କରନ୍ତୁ। ୟୋଗା ଏକ୍ସରସାଇଜ୍ ଯେଉଁଟାକି ଆପଣଙ୍କର ପିରିୟଡ଼ ସମୟରେ ଆପଣ ପିରିୟଡ଼୍ସ କ୍ରାମ୍ପକୁ କମ୍ କରିବାରେ ଆପଣଙ୍କୁ ହେଲ୍ପ କରେ। Cobra pose, child pose, happy baby pose, ବଜ୍ରାସନ, ଗୋମୁଖାସନ, ଆଉ ଗୋଟେ ଆପଣ କରିପାରିବେ ମତ୍ସ୍ୟାସନ। ଏଇ ପାଞ୍ଚଟି ଛଅଟି ଆସନ ଆପଣ କରନ୍ତୁ, ଆପଣଙ୍କର ପିରିୟଡ଼୍ସର କ୍ରାମ୍ପ ରିଲିଫ୍ ହେବାରେ ଆପଣଙ୍କୁ ହେଲ୍ପ କରେ। ଥର୍ଡ଼ ହେଉଛି ଆପଣ ହିଟିଂ ପ୍ୟାଡ୍ ୟୁଜ୍ କରନ୍ତୁ, ରେଷ୍ଟ ନିଅନ୍ତୁ ଆଉ ମସାଜ କରନ୍ତୁ। ଫୋର୍ଥ ନମ୍ବର ହେଉଛି ଆଉ ଯେଉଁଟାକି ବେଷ୍ଟ ମସାଜ ଗୋଟେ ଆପଣଙ୍କର ଆଉ ଇନଷ୍ଟାଣ୍ଟ ପେନ୍ ରିଲିଫ୍ ଗୋଟେ। ଯଦି ଆପଣଙ୍କର ପିରିୟଡ଼ ସମୟରେ ପେନ୍ ହେଉଛି ଆଉ ଆପଣଙ୍କୁ କିଛି କରିବାକୁ ଇଚ୍ଛା ହେଉନି, ତେବେ ଆପଣ ଗୋଟେ କାମ କରନ୍ତୁ, ଆପଣଙ୍କର ଯେଉଁ ପାଦ, ଦୁଇଟି ପାଦକୁ ଆପଣ ମସାଜ କରନ୍ତୁ। ତ ଦେଖିବେ ଆପଣଙ୍କୁ ଇନଷ୍ଟାଣ୍ଟ ପେନ୍ ରିଲିଫ୍ ହେବ। ଆଉ ଫାଇଭ୍ ଜିନିଷ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ପିରିୟଡ଼୍ସ କ୍ରାମ୍ପ ଯେଉଁଟା, ତ ସେଇଟା ବହୁତ ପ୍ରକାରର ହେଇଥାଇପାରେ, ଯେମିତିକି ପ୍ରାଇମେରୀ ଡିସ୍ମେନୋରିଆ ହେଲା, ସେକେଣ୍ଡାରୀ ଡିସ୍ମେନୋରିଆ ହେଲା, ତ ଏମିତି ବହୁତ ପ୍ରକାରର ତାର କଣ୍ଡିସନ୍ସ ଥାଏ, ଯେଉଁଟାକି ହରମୋନ୍ ଇମ୍ବାଲାନ୍ସ ଯୋଗୁଁ ହେଇଥାଏ, କିଛି ଫାଇବ୍ରଏଡ଼୍ ଯଦି ଅଛି ହେଇଥାଏ। ତ ଯଦି ଆପଣଙ୍କର ଏଇଭଳିଆ ଜିନିଷ କିଛି ହେଇଛି, ତାହେଲେ ଆପଣଙ୍କର ପିରିୟଡ଼ ସମୟରେ କ୍ରାମ୍ପ ହେବା ସ୍ୱାଭାବିକ ଆଉ ବହୁତ ସାରା ପେଟ କାଟିଥାଏ ଏହି ସମୟରେ। ତ ସେଥିପାଇଁ ଯଦି ଆପଣ ବହୁତ ସବୁ ଜିନିଷ କରୁଛନ୍ତି, ତଥାପି ଆପଣଙ୍କୁ ପେନ୍ ରିଲିଫ୍ ହେଉନି, ତେବେ ଆପଣ ତୁରନ୍ତ ହସ୍ପିଟାଲ ଯାଆନ୍ତୁ, ଅଲ୍ଟ୍ରାସାଉଣ୍ଡ କରାନ୍ତୁ। ଅଲ୍ଟ୍ରାସାଉଣ୍ଡରେ ଆପଣଙ୍କର ଜଣାପଡ଼େ ଆପଣଙ୍କର ଭିତରେ କ'ଣ ସମସ୍ୟା ଅଛି ଆଉ କେଉଁଥିପାଇଁ ପେଟ କାଟୁଛି। ତ ତାପରେ ଆପଣଙ୍କୁ ମେଡ଼ିକେସନ୍ସ ଦିଆଯାଏ ଆଉ ଯେଉଁ ଜିନିଷଟା ଆପଣଙ୍କର ହେଇଥିବ, ଯେଉଁ ସମସ୍ୟାଟା ହେଇଥିବ, ସେ ସମସ୍ୟାର ସମାଧାନ କରାଯାଏ। ତ ସେଥିପାଇଁ ଏ ଜିନିଷକୁ ବିଲକୁଲ ବି ଆଭଏଡ଼ କରନ୍ତୁନି। ଆଉ ଏଇଭଳିଆ ଅଧିକ ଇନଫର୍ମେସନ୍ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।